ରାମପାଲ ଭାଇ ଆମକୁ 30 ଟଙ୍କା ହେଲ୍ପ କରୁଛନ୍ତି। ଭାଇଙ୍କୁ ମୋ ତରଫରୁ ଦିଲ ସେ ଲଭ୍ you. ଏଇଟା ପାମ୍ପଲେଟ ମାଛଟା, ଏଇଟା ପାମ୍ପଲେଟ ମାଛ ଭଳିଆ ଦେଖାଯାଉଛି। ଗ୍ରୀନ୍ କଲର୍ ମାଛଟା ସବୁଠୁ ତୋବା ଲାଗୁଛି। ଆରେ ନାରାୟଣ, ରୁଟି ଖାଇଲେ ଉପୁଡ଼ି ଯିବ ତୋ ଚୁଟି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ଆପଣମାନେ ଭଲରେ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଭଲ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ରେ। ଆଉ ଭାଇ, କାଲି ଆମେ ଆସି ଯାଇଥିଲୁ ଗୋଟେ ହୋଟେଲରେ। ଆପଣମାନଙ୍କୁ ଯେମିତିକି ଦେଖେଇଥିଲୁ ଏସି ଫେସି, ଗୋଟେ ଖତରନାକ ହୋଟେଲ ଆମକୁ ଦିଆଯାଇଥିଲା, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ଭାଇ କରିଦେଇଥିଲେ। ଏଇ ହୋଟେଲର ପଇସା କେତେ ଟଙ୍କା କ'ଣ ସେଇଟା ବି ଆମେ ଜାଣିନୁ, ଆଉ ଗୋଟେ ରାତିର ଭଡ଼ା ବି କେତେ କ'ଣ ସେଇଟା ବି ଆମେ ଜାଣିନୁ, କିଛି ଜାଣିନୁ ଆମେ। ଖାଲି ଭାଇ ଆଡ୍ରେସ୍ ଦେଇଥିଲେ, କହିଲେ ଏଇ ଜାଗା ଉପରକୁ ଯିବ ଆଉ ମୋତେ ଟିକେ କଲ୍ କରିଦେବ। କଲ୍ କରିଦେଲେ ମୁଁ ଆପଣମାନଙ୍କୁ କହିଦେବି, ସେ ବିନ୍ଦାସରେ ଆପଣ ଯାଇକି ରହିପାରିବେ। ଆମେ ଭାଇଙ୍କ କଥା ମାନିକି ଆସିଯାଇଥିଲୁ। ଆମେ ଏବେ ସୁଦ୍ଧା ଅଛୁ ନାଗପୁର ଟାଉନରେ। ଆଉ ଭାଇ, ଆମକୁ ମିଳିଥିଲା କାଲି ଏଇ ହୋଟେଲଟା 12ଟା ପର୍ଯ୍ୟନ୍ତ, କାରଣ ରାତିରୁ ସକାଳ 12ଟା ପର୍ଯ୍ୟନ୍ତ ଆମକୁ ମିଳିଥିଲା ଏଇ ହୋଟେଲଟା। ଏବେର ଟାଇମ୍ ହେଉଛି 11:20, 11:20 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ମୁଁ ସଦାବେଳେ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛି, ଗୋଟେ ହିନ୍ଦୀରେ ଆଉ ଗୋଟେ ଓଡ଼ିଆରେ। ହିନ୍ଦୀରେ ଯେଉଁମାନେ ଦେଖିନାହାନ୍ତି ଡବ୍ଲୁ ୱାର୍ଲଡ଼, ଆଉ ଓଡ଼ିଆରେ ଭାଇ ନୟାଗଡ଼ ଟୋକା ଡବ୍ଲୁ। କାରଣ ମୁଁ ପ୍ରଥମେ ମୋର ଯେତେବେଳେ ଚ୍ୟାନେଲ୍ ଖୋଲିଥିଲି, ନୟାଗଡ଼ ଟୋକାରେ ହିଁ ଖୋଲିଥିଲି। ଆଉ ମୁଁ ଯେହେତୁ ନୟାଗଡ଼ରେ, ସେଇଠି ହିସାବରେ ମୁଁ ଲଗେଇ ଦେଇଥିଲି ନୟାଗଡ଼ ଟୋକା ଡବ୍ଲୁ। ଆଉ ଏବେର ଟାଇମ୍ 11:20 ହେଇଗଲାଣି, ଆଉ ରୁମ୍କୁ ବି ଛାଡ଼ିବାର ଟାଇମ୍ ହେଇଗଲାଣି। ରିଙ୍କୁଲୁ ସେଠି ଗାଧେଇ ପାଧେଇକି ରେଡ଼ି ବି ହେଇଗଲାଣି। ମୁଁ ହେଇନି, କାରଣ ମୁଁ ତ ଦୁଇଟା ଭିଡ଼ିଓ ଏଡ଼ିଟିଂ କରୁଥିଲି ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ବେଶୀ କଥାବାର୍ତ୍ତା ହେବାନି, ତଳକୁ ଯିବା, ବେଗ୍ ବସ୍ତାନି ପ୍ୟାକିଂ କରିବା। ପ୍ୟାକିଂ କରିସାରିବା ପରେ ଆଗକୁ ଯିବା। ଆଉ ଏବେ ଆମେ ତଳକୁ ପଳେଇ ଆସିଲୁ। ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ଯେଉଁ ଛକଟା ଦେଖୁନାହାନ୍ତି ଭାଇ, ଏଇ ଛକଟା ହେଉଛି ଝାନ୍ସୀ ରାଣୀ ଛକ। ଆମେ କାଲି ରାତିରେ ରହିଥିଲୁ ହୋଟେଲ ଶ୍ରବଣ। ହୋଟେଲ ଶ୍ରବଣ ପାଖରେ ଆମର ଏବେ ସବୁ ସାଇକେଲରେ ଆମେ ସବୁ ପ୍ୟାକିଂ କରିସାରିଛୁ। ଏବେ ରକେଟ୍ ବିଲକୁଲ ରେଡ଼ି ଅଛି, ସରି, ରକେଟ୍ ବିଲକୁଲ ରେଡ଼ି ଅଛି, ଆଉ ଜ୍ୟୋତି ବିଲକୁଲ ରେଡ଼ି ଅଛି। ତ ଚାଲ ଆଗକୁ ଯିବା। ବାଏ ବାଏ ହୋଟେଲ ଶ୍ରବଣ। ଯିବା ପୂର୍ବରୁ ଆପଣମାନଙ୍କୁ କିଛି ମାଛ ଦେଖେଇ ଦେଉଛି, ଛୋଟ ଛୋଟ ମାଛ, ରଙ୍ଗୀନ ମାଛ, ଭଲ ଲାଗିଲେ। ଏଇଟା ପାମ୍ପଲେଟ ମାଛଟା, ଏଇଟା ପାମ୍ପଲେଟ ମାଛ ଭଳିଆ ଦେଖାଯାଉଛି। ଗ୍ରୀନ୍ କଲର୍ ମାଛଟା ସବୁଠୁ ତୋବା ଲାଗୁଛି। ହୋଟେଲ ଶ୍ରବଣ। ଆମେ ହୋଟେଲରୁ ବାହାରିକି ରୋଡ଼ରେ ଯାଉଥିଲୁ, ଆଉ ବଡ଼ ଭାଇ ଆମର ଦେଖା ହେଇଥିଲେ, ଚା ପାଇଁ ଇନଭାଇଟ୍ କରିଥିଲେ। ରିଙ୍କୁଲ ଚା ପିଉଛି, ମୋତେ ଚା ତ ଭଲ ନୁହଁ, ସେଥିପାଇଁ ମୁଁ ଏଠି ବସିକି ଟିକେ ରେଷ୍ଟ କରିବି। ଆଉ କିଛି ସମୟ ସାଇକେଲ ଚଲେଇବା ପରେ ଆମେ ଯାଉଥିଲୁ ରୋଡ଼ ଉପରେ। ରୋଡ଼ ସାମ୍ନାରେ ଗୋଟେ ଦୋକାନଟେ ଥିଲା, ଆଉ ଏଇଠି ମିଳୁଥିଲା ଭାଇ ଭେଜ୍ ପୁଲାଉ। ଭେଜ୍ ପୁଲାଉ ଯାହାର ପ୍ରାଇସ୍ ଥିଲା 20 ଟଙ୍କା, ଯେଉଁଟା ଚାଉଳରେ ତିଆରି ଭାଇ, ଚାଉଳ ଆଉ ପିଆଜ ହେରିକା ଆଉ ଆଳୁ ମଟର ଝୋଳ ପକେଇଛନ୍ତି। ଆଉ ଜାଣିଥିବ ତ ଭାଇ, ଓଡ଼ିଆ ପିଲା ଯେହେତୁ, ଆଉ ଚାଉଳ ଟିକେ ମିଳିଗଲେ ରେଡ଼ି, ଦିନ ଗୋଟା କିଛି ଟେନସନ୍ ନାହିଁ। ଆଉ ଆପଣମାନେ ଜାଣିଥିବେ, ଆଜି ହେଉଛି ଆମ ଚ୍ୟାଲେଞ୍ଜର 3 ଦିନ। ପ୍ରଥମ ଦିନ ଆମକୁ 100 ଟଙ୍କା ମିଳିଥିଲା, ଯେଉଁଟାକି ମୋ ପାଖରେ ପୁରା 100 ଟଙ୍କା 100 ଟଙ୍କା ଥିଲା। ରିଙ୍କୁଲର 5 ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। ଆଉ ଆଜି ହେଉଛି କାଲି 90 ଟଙ୍କା ମିଳିଥିଲା, ମୋ ପାଖରେ 190 ଥିଲା, ରିଙ୍କୁଲର ପାଖରେ ବି 165 ଥିଲା। 165ରୁ ରିଙ୍କୁଲର ଗୋଟେ ମେଟ୍ରୋ ଟିକେଟ୍ ଯାହାର ପ୍ରାଇସ୍ ଥିଲା 20 ଟଙ୍କା, ଆଉ ମୋର ବି ଗୋଟେ ମେଟ୍ରୋ ଟିକେଟ୍ ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ମୋର 170 ପଡ଼ିଲା, 190ରୁ 170 ପଡ଼ିଲା, ରିଙ୍କୁଲର 165। ଆଉ ଆଜି ହେଉଛି 20 ଟଙ୍କା। ଇଏ ହେଉଛି ଭେଜ୍ ପୁଲାଉ 20 ଟଙ୍କା। 20 ଟଙ୍କା ପୂର୍ବରୁ ଆଜିର ବି ଆହୁରି 80 ଟଙ୍କା ଆଡ଼୍ କରିଦିଅ। ମୋର 170, 80, 8 7 15, ମାନେ ମୋ ପାଖରେ ରହିଲା 250 ଟଙ୍କା। 250 ଟଙ୍କାରୁ ଆଜି ଗୋଟିଏ 20 ଟଙ୍କା, ଆଉ ରହିଲା ମୋ ପାଖରେ 270 ଟଙ୍କା, ସରି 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 ଭାଇ, 230 ଟଙ୍କା। ଆଉ ରିଙ୍କୁଲୁ ପାଖରେ ରହିଲା 215 ଟଙ୍କା। ଖରା ବହୁତ ଜୋରରେ ହେଉଥିବାରୁ ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ଗୋଟେ ଦୋକାନକୁ, କାରଣ ଯେଠୁ ସାଇକେଲ ଚଲେଇବାଟା ନା ଆମ ପାଇଁ ବହୁତ ବଡ଼ ଗୋଟେ ମୁସ୍କିଲ ହେଇଯାଉଛି, ମାନେ କଷ୍ଟ ଅଲଗା ପ୍ରକାର ହେଉଛି। ତା ବାଦେ ଖରାକୁ ମୋ ମୁଣ୍ଡ କାମ କରୁନି, କାନ କ'ଣ ହେଇଯାଉଛି, ଘଁ ଘଁଟା କରିଦେଉଛି ମୋ କାନ। ସେଇଥିପାଇଁ ମୁଁ ପଳେଇ ଆସିଲି ଆଉ ଗୋଟେ ଦୋକାନକୁ, ସାଙ୍ଗରେ ରିଙ୍କୁଲୁ ବି ଆଇଛି। ଏଇଟା ଗୋଟେ ଛୋଟ ଦୋକାନଟେ, ଏଠି ଟିକେ ବସିବା। ବସିକି ଭାବୁଛି ମୁଁ ମିଠା ଦୁଇଟା ଖଣ୍ଡେ ଖାଇବି। ରିଙ୍କୁଲୁ କିଛି ଖାଇନି, ତାର ଅଛି ଶହେ କେତେ, ଶହେ, ସରି, ତୋର ଅଛି 225, ମୋର ଅଛି 230।
ଛାଡ଼, କିଛି କରିବାନି, ମିଠା ଗୋଟେ କିଛି ଗୋଟେ ଖାଇବା। ଆଗ ପ୍ରଥମେ ବସିବା, ତାପରେ ଚିନ୍ତା କରିବା ଖାଇବା କି ନାହିଁ। ଆଉ ବହୁତ ଟାଇମ୍ ବସିକି ଭାବିଲା ପରେ ଭାଇ ମୋ ମନ କଲା ମିଠା ଖାଇବାକୁ, କାରଣ ମିଠା ମୁଁ ବହୁତ ଦିନ ହେଲା ଖାଇନଥିଲି ନା। କାଲି ଯାଇଥିଲି ଭାଇ, କାଲି ଯାଇଥିଲି, ସରି ସରି, ବହୁତ ଦିନ କହିଦେଲି, କାଲି ଯାଇଥିଲି। ସେଇ ମିଠା ମୋତେ ଏତେ ଫେଭରେଟ୍ ନୁହଁ। ରିଙ୍କୁଲୁ ଖାଇଛି, ସେ ଅଧା ଅଧା ଖାଇଛି ଏଥିରୁ, କାରଣ ସେଇ ମିଠା ମୋତେ ଭଲ ନୁହଁ। ଆଉ
ତୁ ତ କାଲି ରାତିରେ ଶୋଇ ପଇଲୁ, ଆଉ ମୁଁ ଏଡିଟିଂ କଲି, ଖାଇଲି, ଏଡିଟିଂ କଲି, ଖାଇଲି।
ହଉ ଛାଡ଼ି, କିଛି କଥା ନାହିଁ। ଆଉ ଏଇ ମିଠାଟା ବି ମୋତେ ଭଲ ଲାଗୁଥିଲା, ଯେହେତୁ ମୁଁ ଆଣି ଦେଇଥିଲି ଏରି, ଭାଙ୍ଗି ଯାଇଥିଲା ତ ବଡ଼ ଭାଇ କହିଲେ ନିଏ ମନ ଇଚ୍ଛା, ମନ ଇଚ୍ଛା ଧରିକି ଆଇଲି। ଭାଇ କହିଲେ ଆଉ 10.5 ଟଙ୍କା ଦେଇଦେବୁ, ଆଉ କହିଲେ ହଉ ଛାଡ଼, ଦେଇଦେବା। ଭଲ ଲାଗୁଛି ମିଠା ଯେ, କ'ଣ କହିଲେ ମସୁର ମିଠା ନା କି?
ମହୀଶୂର ନା କ'ଣ ଗୋଟେ।
ମହୀଶୂର ମିଠା ଆମ ଓଡ଼ିଶାରେ ବି ମିଳୁଛି ରେ ଏରା ଡବାରେ ଭାଇ ଯେଉଁ ମିଳୁଛି, ଏଇଠି ଦେଖେଇ ଦେଉଛି ଡବାଟା, ଏଇ ଡବାଟା ଯେଉଁ ମିଳୁଛି ଏଇଠି, ହଁ ଏଇଠି ଲେଖା ହେଇଛି ମହୀଶୂର। ପୁଲାଉ ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ଛୋଟ ଦୋକାନକୁ, ଯେଉଁଟାକି A to Z ଦୋକାନ। ଦୋକାନର ନାଁଟା ମୁଁ ଗଲାବେଳକୁ ଦେଖେଇଦେବି। ଏଇଟା ହେଉଛି ଦୋକାନଟା। ଆଉ ଭାଇ ଖରା ଏତେ ଜୋରରେ ହେଉଥିଲା ନା, ସାଇକେଲ ଚଲେଇବାକୁ ଇଚ୍ଛା ହେଉନଥିଲା, ତଥାପି ଆମେ ଖୁନ୍ଥେଇ ପେଲିକି ସାଇକେଲ ଚଲେଇଥିଲୁ। ଏବେର ଟାଇମ୍ ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି ଟାଇମ୍ କେତେ ହେଲା। ଟାଇମ୍ 5ଟା କେତେ ହେଇଛି? 5ଟା 50, 5ଟା 50, ମାନେ 6ଟା ଟାଇମ୍ ହେଲାଣି। ଆମେ ଏବେ ସୁଦ୍ଧା 30 ଆଉ 40 କିଲୋମିଟର ମାତ୍ର କଭର୍ କରୁଛୁ। ତାପରେ ଆମେ ପଳେଇ ଆସିଥିଲୁ ଛୋଟ ଦୋକାନଟାକୁ ଖାଇବାକୁ। ଏଠି ସବୁ କିଛି ଭେଜ୍ ଜିନିଷ ମିଳୁଥିଲା, ସେଥିପାଇଁ। ଆଉ ଆମେ ଅର୍ଡ଼ର କରିଥିଲୁ ଯେଉଁଟାକି ଆମର ମଞ୍ଚୁରିଆନ୍ ରାଇସ୍ ଗୋଟେ ପ୍ଲେଟ୍ ଆଉ ନୁଡ଼ୁଲ୍ସ ଗୋଟେ ପ୍ଲେଟ୍। ଆମର ମଞ୍ଚୁରିଆନ୍ ରାଇସ୍ର ପ୍ରାଇସ୍ ହେଉଛି 40 ଟଙ୍କା ଆଉ ନୁଡ଼ୁଲ୍ସର ବି ପ୍ରାଇସ୍ ହେଉଛି 40 ଟଙ୍କା। ଆପଣମାନଙ୍କୁ ତ ଜଣାଅଛି ଭାଇ, ଆମେ 10 ଦିନ ପର୍ଯ୍ୟନ୍ତ ଏଇନେ ଗୋଟେ ଚ୍ୟାଲେଞ୍ଜରେ ଅଛୁ, ଯେଉଁଟାକି ଧୀରେ ଧୀରେ ପଇସାଟା କମୁଛି। ଆଉ ଆଜିର 80 ଟଙ୍କା ଯେହେତୁ ରିଙ୍କୁଲର କଟିବ 40 ଟଙ୍କା, ମୋର ବି କଟିବ 40 ଟଙ୍କା। ତ ଚାଲ, ଆଗକୁ ବେଶୀ କଥାବାର୍ତ୍ତା ହେବାନି। ମଞ୍ଚୁରିଆନ୍ ଦେଖି ନାଳ ବୋହିଲାଣି। ଆଉ ନୁଡୁଲ୍ସଟା। ସତ କହୁଛି ଭାଇ, ଆଜି ଦିନ ଗୋଟାକ ମୋର କ'ଣ ହେଇଛି ମୁଁ ଜାଣିନି, ସାଇକେଲ ମୋତେ ଚଲେଇବାକୁ ହିଁ ଇଚ୍ଛା ହେଉନି। ଦିନ ଗୋଟାକ ଖାଲି ଶୋଇବାକୁ ମନ ହେଉଛି, ଆଉ କିଛି ନାହିଁ। ମୁଁ କେବଳ ଖାଲି ରିଙ୍କୁଲୁ ଯାଉଛି ବୋଲି ଆଗରେ ଆଗରେ ଖାଲି ମୋତେ ଭିଡ଼ି ଭିଡ଼ିକା ନେଇକି ଯାଉଛି, ନହେଲେ ମୋତେ ଟୋଟାଲି ଇଚ୍ଛା ନୁହଁ ଆଗକୁ ଯିବାକୁ। ଏ ରିଙ୍କୁଲୁ ଯା, ଏଇଠି କୋଉଠି ଦେଖିକି ରହିଯିବା। ସତରେ ମୋ ଟୋଟାଲି ଇଚ୍ଛା ନାହିଁ ଆଜି ସାଇକେଲ ଆଉ ଚଲେଇବାକୁ। କ'ଣ ପାଇଁ କିରେ ଏମିତି ଲାଗୁଛି ମୋ ଦେହ? ମୋତେ ଟିକେ ଅବାଗିଆ ଲାଗୁଛି ସତରେ। କ'ଣ ପାଇଁ? ହେଁ, ମୋତେ ଲାଗୁଛି ଏସି ରୁମ୍ରେ ଶୋଇପଡ଼ିଲାକୁ ନେଇଯାଉଛି କିରେ ଆଉ। ହଁ, ଏସିଟାକୁ ଏମିତି ରାତି ଗୋଟାକ ଏଠୁ ଆମର ଅନ୍ କରିଦେଇକି ଶୋଇଛି ଭାଇ। ମୁଁ ଗୋଟେ ଜିନିଷ ଧରିଲେ ଧରି ଶୋଇଛି, ରାତି ଗୋଟାକ ଏସି ଅନ୍ କରିକି ଶୋଇଛି। ଆଉ ଚାଲ ଯିବା କୋଉଠି ଦେଖିକି ରହିବା। ଏବେର ଟାଇମ୍ 7ଟା 7:30 ହେଲାଣି। ହାଇୱେ ଉପରେ ଯାଉଛୁ। ଆଉ ମୋବାଇଲଟା ଏମିତି ଧରିକି ଭିଡ଼ିଓ କରିବାଟା ବି ସେଫ୍ ନୁହଁ, କାରଣ ମୁଁ ଏମିତି ଭିଡ଼ିଓ କରିଥିବି କି ଆସିକି ପଛରୁ ନେଇକି ପଳେଇବ ଯଦି ସରିଯିବ କଥା ଭାଇ। ଆସୁଛି ନା ସବୁ ଗାଡ଼ି ମଟର, ସେଥିପାଇଁ। ଆଉ କିଛି ବାଟ ସାଇକେଲ ଚଲେଇଲା ପରେ ଆମକୁ ଦେଖିବାକୁ ମିଳିଥିଲା ଗୋଟେ ପେଟ୍ରୋଲ ପମ୍ପ, ଯାହାର ନାଁ ହେଉଛି HP petrol pump. ଆପଣମାନେ ଭାବୁଥିବେ କି ମୁଁ ପେଟ୍ରୋଲ ପମ୍ପ ଦେଖେଇଦେଲି ମାନେ ଆଜି ରାତିରେ ଆମେ ଏଇଠି ରହିବୁ ଏକା। ନା ନା ଭାଇ, ବିଲକୁଲ ଜମା ବି ନୁହଁ, ସେମିତି କିଛି ବି କଥା ନାହିଁ। କାହିଁକି ଆମେ ପେଟ୍ରୋଲ ପମ୍ପକୁ ତାହେଲେ ରାତିରେ ଆସୁଛୁ? ଏବେର ଟାଇମ୍ ହେଲାଣି 8:30। 8:30 ରାତିରେ ଆମେ କ'ଣ ପାଇଁ ଆସିଲୁ ନା ଭାଇ, ରିଙ୍କୁଲକୁ ଲାଗି ଯାଇଥିଲା ଟିକେ ଲାଟିନ୍, ତ ସେଇଥିପାଇଁ ରିଙ୍କୁଲ ଯାଇଛି ଲାଟିନ୍ରେ ପେଟ ଖାଲି କରିବାକୁ। ଆଉ ମୁଁ ଏଠି ବସିକି ୱେଟ୍ କରୁଛି, କାରଣ କ'ଣ କରିପାରିବା, ଏମିତିରେ ବି ମୋ ବଡି ବହୁତ ଜ୍ୟାଦା ୱିକ୍ ଲାଗୁଛି ମୋତେ। ମୁଁ ଭାବୁଛି ଭାଇ କାଲି ଏସି ଲଗେଇକି ଶୋଇଥିବାରୁ ଏମିତି ମୋ ସହ ହେଉଛି। ଆଉ ସତ କଥା, ଆମ ଘରେ ବି ଏସି ନାହିଁ। ଆଉ ମୁଁ ଶୋଇଛି ବହୁତ ଟାଇମ୍ ଏସିରେ ଶୋଇଛି, ଯେତେବେଳେ ମୁଁ ମୋ ଦିଦି ଘରକୁ ଯାଏ ଆଉ ଆମ ବନ୍ଧୁବାନ୍ଧବଙ୍କ ଘରକୁ ଯାଏ, ତାଙ୍କ ଘରେ ମୁଁ ଏସିରେ ଶୁଏ, କିନ୍ତୁ ମୋତେ ସେତେ ଏସି ଭଲ ନୁହଁ। ମୁଁ ଏସି ରୁମ୍ରେ ବି ବେଶୀ ଟାଇମ୍ ଶୋଇପାରେନି। ଆଉ ରିଙ୍କୁଲ ତ ଯାଇଛି, ଆଉ ସେଠି ଟିକେ ବସିକି ରେଷ୍ଟ କରିବା, ଦେହଟା ବି ଭଲ ଲାଗୁନି ନା, ସେଥିପାଇଁ। ସେଇ ପେଟ୍ରୋଲ ପମ୍ପରୁ ବାହାରିବା ପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟେ HP petrol ପମ୍ପକୁ, କାରଣ ଭାଇ ମୋ ମନ କହୁଥିଲା ଟିକେ ଥଣ୍ଡା ପାଣି ଦରକାର। ଏମିତିରେ ବି ଦେହ ମୋର ବହୁତ ଦୁର୍ବଳ ଲାଗୁଛି, ସେଥିପାଇଁ। ଆଉ ସତକୁ ସତ ଭାଇ ଏଠି ଥଣ୍ଡା ପାଣି ବି ଥିଲା, ମୋତେ ଭାରି ଭଲ ଲାଗିଲା। ସେଠି ଗୀତଟା ବାଜୁଛି ତ ସେଥିପାଇଁ ମୁଁ ଟିକେ ଦୂରେଇ କଥା ହେଉଛି। ଏଠି ମୋ ରକେଟଟା ଛିଡ଼ା ହେଇଛି, କାରଣ କପିରାଇଟ୍ ଆସିଯିବ ନା, ସେଇଥିପାଇଁ। ମୁଁ ଆସିଥିଲି ଏଇ ପେଟ୍ରୋଲ ପମ୍ପକୁ ଟିକେ ପାଣି ପିଇବାକୁ, କାରଣ ଥଣ୍ଡା ପାଣି ପିଇବାର ମନ ଥିଲା, ତ ସେଥିପାଇଁ ଆପଣମାନଙ୍କୁ ବି କହିଛି। ଆଉ ଆସିଲା ଟାଇମ୍ରେ ଆମର ଜଣେ ଟ୍ରକ୍ ଭାଇ, ତାଙ୍କ ନାଁଟା ଥିଲା ରାମପାଲ, ରାମପାଲ ଭାଇ ଆମକୁ 30 ଟଙ୍କା ହେଲ୍ପ କରୁଛନ୍ତି। ଭାଇଙ୍କୁ ମୋ ତରଫରୁ ଦିଲ ସେ ଲଭ୍ you. ଆଉ ଭଗବାନ ପାଖରେ ମୁଁ ଏତିକି ଦୁଆ କରୁଛି, ମାନେ ପ୍ରାର୍ଥନା କରୁଛି, ହେ ପ୍ରଭୁ ସଦାବେଳେ ଖୁସିରେ ରୁହନ୍ତୁ। ଏବେର ଟାଇମ୍ ହେଉଛି 11:13। 11:13ରେ ଆମେ ପଳେଇ ଆସିଥିଲୁ ଆମ ଘରକୁ, ମାନେ ଆପଣମାନେ ବୁଝିପାରୁଥିବେ ଆମ ଘର କେଉଁଟା। ସଦାବେଳେ ଆମେ ଆସିଯାଉଛୁ ରାତି ହେଲେ ପେଟ୍ରୋଲ ପମ୍ପକୁ। ଆଜି ଆମ ପେଟ୍ରୋଲ ପମ୍ପ ଅଛି ଭାରତ ପେଟ୍ରୋଲ ପମ୍ପ। ଆଜି ରାତିରେ ଆମେ ଭାରତ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିବୁ। जय श्री महाकाल भाई।
जय श्री महाकाल।
आपका नाम जान सकता हूँ?
लीलाधर बल्कि।
क्या भाई?
लीलाधर बल्कि।
ଆଉ ଆପଣମାନଙ୍କୁ କହିଦେଉଛି, ବଡ଼ ଭାଇ ଆମର ଆଜି ଏଠି ରହିବାକୁ ଜାଗା ଦେଇଛନ୍ତି। ଆଉ ଜଣେ ବଡ଼ ଭାଇ ଯାଇଛନ୍ତି ରିଙ୍କୁଲ ସାଙ୍ଗରେ ଖାଇବା ଆଣିବାକୁ। ଭାଇଙ୍କ ନାଁଟା, भाई का नाम क्या है जो खाने के लिए गए?
अमित काकड़े नाम है।
ଅମିତ ଭାଇ ଯାଇଛନ୍ତି ରିଙ୍କୁଲ ସାଙ୍ଗରେ ଖାଇବା ଆଣିବାକୁ। ଆମେ ଆଜି ରୋଷେଇ କରିପାରିଥାନ୍ତୁ, ହେଲେ କ'ଣ କରିବା ଭାଇ, ଆମେ ହାଇୱେ ଉପରେ ଆସୁଥିଲୁ। ହାଇୱେ ଉପରେ ଭାଇ ପରିବା ମାର୍କେଟ କିଛି ବି ଦେଖିଲୁନୁ, ପରିବାର ଦୋକାନ ବି ଗୋଟେ ଦେଖିବାକୁ ଆମକୁ ମିଳିନଥିଲା। ତ ସେଥିପାଇଁ ଆମେ ଭାବିଲୁ ଆଜି ଦିନଟା ବି ଆମକୁ ବାହାରୁ କିଣିକି ଖାଇବାକୁ ପଡ଼ିବ। ଆଉ ଯଦି କିଛି ନ ମିଳିଲା ଆଉ କ'ଣ କରିବୁ? ଆଉ ଏମିତିରେ ଆମ ପାଖରେ କିଛି ସାମାନ ବି ଆଉ ନାହିଁ। ଯାହା ଅଛି ଭାଇ ମସଲା ମସଲି ଆଉ ସୋୟାବିନ୍ ବଡ଼ି ଥିଲା, କାଲି ଆମେ କରିଦେଇଥିଲୁ। ଆଉ କିଛି ବି ନାହିଁ, ମ୍ୟାଗି ନାହିଁ ନା ସୋୟାବିନ୍ ଅଛି ବଡ଼ି ଅଛି ନା ମଟର ଅଛି, ଗ୍ରୀନ୍ ମଟର ଫ୍ରିନ୍ ମଟର କିଛି ନାହିଁ ଯେହେତୁ, ସେଥିପାଇଁ ଆମେ କହିଲୁ ଦୁଇ ଜଣ କଥାବାର୍ତ୍ତା ହେଲୁ କି ନାହିଁ ଯିବା ହାରି ଆଉ ମାର୍କେଟରୁ ଯାଇକି ଖାଇବା ଆଣିବା ହାରି। ଆଉ ଆଖପାଖରେ ଢାବା ଫାବା କିଛି ନଥିଲା, ତ ସେଇଥିପାଇଁ ଆଉ ବଡ଼ ଭାଇ ଆମର ଜଣଙ୍କୁ ପଠେଇଥିଲେ ଯାଇକି ଆମ ପାଇଁ ଖାଇବା ଆଣିବାକୁ। ସେମାନେ ଦୁଇ ଜଣ ଯାଇଛନ୍ତି। ଏଠି ଟିକେ ରେଷ୍ଟ କରିବା, ରିଙ୍କୁଲ ହେରିକା ଆସିଲା ପରେ ଆଉ ସେଇଠି ଆମେ ଟେଣ୍ଟ ଲଗେଇବା। उधर क्या है?
होटल ही है वो, कुछ झोपड़ी है थोड़ी।
हाँ।
वहाँ पे सोने की अच्छी जगह है, पलंग वलंग।
ये पेट्रोल पंप का है ना?
हाँ, पेट्रोल पंप है।
ये पेट्रोल पंप का है। ଆଉ ବଡ଼ ଭାଇ ସେଠି ଆଉ ଗୋଟେ ତାଙ୍କର ହୋଟେଲ ଅଛି, ସେ ହୋଟେଲଟା ଆମକୁ ଦେଇଛନ୍ତି ଆଜି ସେଥିରେ ରହିବାକୁ। ସେଠି ଖଟିଆ ଫଟିଆ ପଡ଼ିଛି ବୋଲି କହୁଛନ୍ତି, ଗଲାଠୁ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଚାଲ ଏବେ ରେଷ୍ଟ କରିବା ରିଙ୍କୁଲୁ ଆସିଲା ପର୍ଯ୍ୟନ୍ତ। ଆଉ ରିଙ୍କୁଲୁ ଯାଇଥିଲା ଖାଇବା ଆଣିବାକୁ, ସେଥିପାଇଁ ଆମେ ମୁଁ ଆଉ ବଡ଼ ଭାଇ ବସିକି ସେଇଠି କଥାବାର୍ତ୍ତା ହେଉଥିଲୁ। ଆଉ କିଛି ଭାଇ ଆସିଥିଲେ। ଜୟ ଶ୍ରୀ ମହାକାଳ ଭାଇ। ତମ ନାଁ, ଆପଣଙ୍କ ନାଁ?
हमारा नाम आशु राइडर।
ଆଶୁ ରାଇଡର। आपकी नाम?
महेश।
ମହେଶ ଭାଇ ପରିବା ଗାଡ଼ି ନେଇକି ଯାଉଥିଲେ, ଆମକୁ ଆଜି ଫୁଲକୋବି ଦେଇକି ଯାଇଛନ୍ତି। ଆମ ପାଖରେ ପରିବା ପତ୍ର ନଥିଲା, ଭାଇ ଦେଇକି ଯାଇଛନ୍ତି। ହଉ भाई, आपके लिए बहुत बहुत शुक्रिया, दिल से लव you.
जय श्री महाकाल।
जय श्री महाकाल, जय श्री महाकाल।
Okay bro.
आप कहाँ से हो, कहाँ से हो, एक बार बोल दो, कहाँ से हो?
के लिए बहुत ऐसे है।
बहुत ही ऐसे एमपी से, एमपी से हम जा रहे हैं। एमपी भाई ମାନେ ବି ଖତରନାକର ଭଲ ପାଇବା ଦେଇକି ଯାଉଛନ୍ତି ଭାଇ। ହଉ ଚାଲ, ଏଠି ଗୋଟେ ମ୍ୟୁଜିକ୍ ବାଜୁଛି ଭାଇ, ମୋର କପିରାଇଟ୍ ଆସିବ ବୋଲି ମୋତେ ଭୟ ଲାଗୁଛି। चलते हैं भाई, बाय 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 बाय। हाँ, करंट तो आ रहा है, करंट आ रहा है। हाँ, अभी मान लो
बॉल भी ठीक है।
करंट नहीं आ रहा है, करंट नहीं आ रहा है शायद। ଆଉ ଏବେ ଆମର ରିଙ୍କୁଲୁ ଖାଇବା ଧରିକି ପଳେଇ ଆସିଲା। ଖାଇବାରେ ଅଛି ଆଜି ରୁଟି ଆଉ ଏଇଟା ହେଉଛି ଆମର ଡାଲ ତଡ଼କା। ଭାଇ ଯେଉଁ ଫୁଲକୋବି ଦେଇକି ଗଲେନି ନା ବଡ଼ ଭାଇ, ମୋତେ ଏମିତି ଲାଗିଲା କି ଆମର ଯେଉଁ ପେଟ୍ରୋଲ ପମ୍ପର ଭାଇ ଅଛନ୍ତି ସିଏ ଯାଇକି କହିଦେଇଥିଲେ ବୋଧେ ଆମ ପାଖରେ ସାମାନ ନାହିଁ, ସେମାନେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କରୁଛନ୍ତି। କାରଣ ସେ ତାଙ୍କ ଆଡ଼ୁ ଆଣିକି ମୋତେ ଦେଲେ। ଫାଷ୍ଟ ମୋତେ ପେଟ୍ରୋଲ ପମ୍ପ ଭାଇ ଦେଲେ। ମୁଁ ଯେତେବେଳେ ପଚାରିଲି ଏଇଟା କିଏ ଦେଲେ ବୋଲି, ସେ କହିଲେ ନାଇଁ ଗାଡ଼ି ବାଲା ଦେଇଛନ୍ତି ବୋଲି। ତାପରେ ମୁଁ ଏଠୁ ତାଙ୍କ ସହିତ ଭିଡ଼ିଓ ବନେଇଲି, କାରଣ ଯେହେତୁ ଭାଇ କହିଲେ ଯେ ତାଙ୍କ ସହିତ ବନ, ମୁଁ ସେଇଠୁ ବନେଇଲି। ମୋତେ ଲାଗୁଛି ଯେ ବଡ଼ ଭାଇ ତାଙ୍କୁ କହିଲେ କି ତାଙ୍କ ପାଖରେ ପନିପରିବା କିଛି ନାହିଁ, ତୁମେ ଗୋଟେ କୋବିଟେ ଦେଇଦେଇଥାଅ, ସେଇଥିପାଇଁ ବଡ଼ ଭାଇ ଦେଇଛନ୍ତି। ହଉ ଚାଲ, ବେଶୀ ଆଉ ଗପିବାନି, ଖାଇବା ଆଡ଼େ ଥଣ୍ଡା ହେଲାଣି। ରିଙ୍କୁଲୁ ବି ଖାଇଲାଣି ରୁଟି ରୁଟି ରୁଟି। ଆରେ ନାରାୟଣ, ରୁଟି ଖାଇଲେ ଉପୁଡ଼ି ଯିବ ତୋ ଚୁଟି।
कौन है ये लोग, कहाँ से आते हैं ये?
ଥଣ୍ଡା ଲାଗୁଛି ରେ।
ରୁଟି କି ଡାଲ ତଡ଼କା ବଢ଼ିଆ ଭାରି।
ଶୀତ ଲାଗୁଛି ନା ଲାଗୁନି?
ହୁଁ, ଶୀତ ତ ଲାଗୁଛି। ସାଙ୍ଗରେ ପିଆଜ କୁହାଗଲା କାହିଁକି ରେ? ପିଆଜ କାକୁଡ଼ି ଗୁରା ଖାଲି ଧରିକି ଆଇଛି। ପିଆଜ।
ସେ ଯାହା ଦେଇଛି ନା ଆଉ।
ପିଆଜ ଆଣିଥାନ୍ତ ନା। ଏବେ ଶୀତ ଦିନ ଆସିଲା ରେ।
ଥଣ୍ଡା କିରେ ଆଉ।
ଶୀତ ଦିନ ହେଲା ରେ, ଶୀତ ଦିନ ହେଲା, ଥଣ୍ଡା ଲାଗିବ। ହଉ, ଖାଇସାରିଲେ କଥା ହେବା। ଆମର ଏବେ ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିଗଲା ପରେ ଆମେ ଆସିଥିଲୁ ହୋଟେଲ ଭିତରକୁ। ଏଇଟା ହେଉଛି ଭାଇ ହୋଟେଲର ଭିତରଟା। ଲାଇଟ୍ଟା ଖାଲି ଟିକେ ଜଳୁନି, କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେ କଥା ଛାଡ଼ନ୍ତୁ। ଆଉ ବଡ଼ ଭାଇ କହିଥିଲେ ଏଇଠି ତୁମେ ଶୋଇପାରିବ, ଖଟ ଗୋଟେ ଅଛି, ଏପଟେ ବି ଗୋଟେ ସିଙ୍ଗିଲ୍ ଖଟଟେ ଅଛି, ଯେଉଁଠି ପାରିବ ସେଇଠି ତୁମେ ଶୋଇପାରିବ। କିନ୍ତୁ ଆମେ କ'ଣ କଲୁ ନା, ଆମକୁ ଟିକେ ଅବାଗିଆ ଲାଗିଲା, କାରଣ ଏଇଟା ସକାଳୁ ହୋଟେଲଟା ଚାଲୁଛି। ଯେହେତୁ ହୋଟେଲଟା ଚାଲୁଛି, ଆମକୁ ସକାଳୁ ଉଠିବାକୁ ପଡ଼ିବ। ସେଥିପାଇଁ ଆମେ ଚାହୁଁନୁ ଯେ ସକାଳୁ ଉଠିବାକୁ, କାରଣ ଆମେ ଏଡ଼ିଟିଂ ବଗେରା କରୁଛୁ ନା। ଆଉ ଏଠି ବୋଲି ଆମେ ଗୋଟେ ବାହାରେ କ୍ୟାମ୍ପିଂ ଟେଣ୍ଟ ଆମର ଲଗେଇଦେଲୁ, ଗୋଟେ ଲଗେଇଲୁ, ଦୁଇଟା କାହିଁ ଲଗେଇବୁ ଭାଇ, କାରଣ ଦୁଇ ଜଣ ତ ଶୋଇବୁ, ସାମାନ ତ ଆଣିବାର ନାହିଁ, ଖାଇବା ତ ବନେଇବାର ନାହିଁ, ଆଉ ଦୁଇଟା କାହିଁ କଲୁ, ସେଇଥି ବୋଲି ଗୋଟେ ଲଗେଇଦେଲୁ। ଆଉ ଆମର ରକେଟ ଜ୍ୟୋତି ସେଇ ଭିତରେ ଆମେ ଲଗେଇ ଦେଇଛୁ ହୋଟେଲ ଭିତରେ। ଏଇଠି ରହିଛି ରକେଟ, ଏଇଠି ରହିଛି ଜ୍ୟୋତି। ଆଉ ଆପଣମାନେ ତ ସବୁ କିଛି ମୁଁ କହିଦେଲି, ଖାଇବା ପିଇବା ଆଉ ଆମେ ରହିବୁ କେଉଁଠି ଆଉ ଶୋଇବୁ କେଉଁଠି, ସବୁ କିଛି ତ ଏବେ କଥାବାର୍ତ୍ତା ସରିଗଲା। ଭାଇ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ଆଉ ଯଦି ଭାଇ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏଇ ଛୋଟ ଭାଇକି ଟିକେ ଭଲ ପାଇବା ବି ଦେଇଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।